Good morning, friends, welcome to Click Exam. ଆଜି ଆମେ ଡିସ୍କସନ୍ କରିବା 15 ଫେବୃଆରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। First question, recently Madhya Pradesh government has decided to build a dacoit museum in which district? Are answer ହେବ ଭିଣ୍ଡ, ଭିଣ୍ଡ ଡିଷ୍ଟ୍ରିକ୍ଟରେ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ, ସିଏମ୍ ହେଉଛନ୍ତି ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ। ଆଉ ମଧ୍ୟପ୍ରଦେଶର ରୋଜଗାର ସେତୁ ଯୋଜନା କାର୍ଯ୍ୟକାରୀ ହେଇଥିଲା, ଜୀବନ ଶକ୍ତି ଯୋଜନା ଆଉ ସଂକଳ୍ପ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇଥିଲା। ଆଉ ଶିଶୁ ମୃତ୍ୟୁ ଦରରେ ମଧ୍ୟପ୍ରଦେଶ ପ୍ରଥମେ ଅଛି। ଆଉ ଇନ୍ତଜାର ଆପ୍ ମଧ୍ୟପ୍ରଦେଶରେ ହେଇଥିଲା। ଆଉ ନିଷ୍ଠା ବିଦ୍ୟୁତ ମିତ୍ର ଯୋଜନା ବି ମଧ୍ୟପ୍ରଦେଶରେ ହେଇଥିଲା। ଆଉ FIR in your door step ଏଇ ଯୋଜନା ମଧ୍ୟ ମଧ୍ୟପ୍ରଦେଶରେ ହେଇଥିଲା। ଆଉ ମଧ୍ୟପ୍ରଦେଶରେ ନ୍ୟାସନାଲ୍ ପାର୍କ ଅଛି କାହ୍ନା, ବାନ୍ଧବଗଡ଼, ସଞ୍ଜୟ, ପନ୍ନା, ସାତପୁରା। ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି ମଧ୍ୟପ୍ରଦେଶରେ। ତେବେ ଚାଲନ୍ତୁ next question. Recently, when has Financial Literacy Week 2021 been celebrated by RBI? Answer ହେଉଛି February 8 to 12. RBI, Reserve Bank of India, 1st April 1935ରେ ସ୍ଥାପନ ହେଇଥିଲା। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ଯିଏକି 25th governor. Next question, recently in which country has the Indian government presented 2000 metric tons of rice to strengthen food security? Are answer ହେଉଛି ସିରିଆ। ସିରିଆର କ୍ୟାପିଟାଲ ହେଉଛି ଦାମାସ୍କ, ଦାମାସ୍କ। ଆଉ କରେନ୍ସି ହେଉଛି ପାଉଣ୍ଡ, ସିରିଆନ୍ ପାଉଣ୍ଡ। ପ୍ରେସିଡେଣ୍ଟ ଅଛନ୍ତି ବାହାର ଅଲ୍ ଆସଦ, ବାହାର ଅଲ୍ ଆସଦ ପ୍ରେସିଡେଣ୍ଟ ସିରିଆର। Next question, who has made the tyre manufacturer CEAT its brand ambassador? CEAT tyre company ବର୍ତ୍ତମାନ ତାର ବ୍ରାଣ୍ଡ ଆମ୍ବାସେଡର ରୂପେ ରାଣା ଡଗୁବତୀକୁ ନିଯୁକ୍ତି କରିଛି, ବାହୁବଳୀରେ ଯିଏ ବଲ୍ଲାଳ ଦେବ ହେଇଥିଲେ ତାଙ୍କୁ। Next question, which state government has recently launched crop loan waiver scheme for more than 16 lakh farmers? Are answer ହେଉଛି ତାମିଲନାଡ଼ୁ, ତାମିଲନାଡ଼ୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ସିଏମ୍ ହେଉଛନ୍ତି ଏ କେ ପଲାନସ୍ୱାମୀ, ଗଭର୍ଣ୍ଣର ବନୱାରୀଲାଲ ପୁରୋହିତ। ଆଉ ମାଛ ଉତ୍ପାଦନରେ ତାମିଲନାଡ଼ୁ ଆଗରେ ଅଛି। ଆଉ ଅଙ୍ଗ ଗୁଡ଼ାକ ଯେଉଁ ଡୋନେଟ୍ କରାଯାଉଛି, ଅର୍ଗାନ ଡୋନେସନ୍, ସେଥିରେ ମଧ୍ୟ ତାମିଲନାଡ଼ୁ ଟପ୍ରେ ଅଛି। ତେବେ next question, recently Mario Draghi became the new prime minister of which country? Mario Draghi, ତାଙ୍କୁ ପ୍ରାଇମ୍ ମିନିଷ୍ଟର ନିଯୁକ୍ତି କରାଯାଇଛି ଇଟାଲୀର। ଇଟାଲୀର କ୍ୟାପିଟାଲ ହେଉଛି ରୋମ୍, କରେନ୍ସି ହେଉଛି ୟୁରୋ। ଆଉ ମ୍ୟାରିଓ ଡ୍ରାଘି ହେଉଛନ୍ତି ତାର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ନିଯୁକ୍ତି କରାଯାଇଛି। Next question, recently who has appointed Volvo Cars India as its managing director? Volvo Cars India managing director ରୂପେ ଜ୍ୟୋତି ମାଲହୋତ୍ରାକୁ ନିଯୁକ୍ତି କରିଛି, ଜ୍ୟୋତି ମାଲହୋତ୍ରା। Then next question, whose death anniversary has been observed in India as the Samarpan Divas? ସମର୍ପଣ ଦିବସ ଦୀନଦୟାଲ ଉପାଧ୍ୟାୟଙ୍କର ଡେଥ୍ ଆନିଭର୍ସରୀ, ଦୀନଦୟାଲ ଉପାଧ୍ୟାୟଙ୍କର ଡେଥ୍ ଆନିଭର୍ସରୀ, ଯିଏକି 11 ଫେବୃଆରୀରେ ଗଲା। Then next question, which country has recently approved China's CanSino Bio vaccine? CanSino Bio ଚାଇନାର ଭ୍ୟାକ୍ସିନ୍କୁ ପାକିସ୍ତାନ ବର୍ତ୍ତମାନ ଆପ୍ରୁଭ୍ କରିଛି। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ। ଆଉ କ୍ରିକେଟର ଇମରାନ ଖାନ ଅଛନ୍ତି, ସିଏମ୍ ଅଛନ୍ତି। ଆଉ ଆରିଫ ଅଲି ଅଛନ୍ତି ଗଭର୍ଣ୍ଣର। ରେଡ୍ କ୍ଲିଫ୍ ଲାଇନ୍ ଅଛି ଇଣ୍ଡିଆ ଆଉ ପାକିସ୍ତାନ ମଝିରେ। Next question, who has recently been selected as a prosecutor in the International Criminal Court? International Criminal Court ର ବର୍ତ୍ତମାନ ଅଛନ୍ତି କରିମ ଖାନ, କରିମ ଖାନ।
Then next question, recently Muskan became the youngest Zilla Parishad chairperson in the which state? ବର୍ତ୍ତମାନ ସିଏ ଅଛନ୍ତି ହିମାଚଳ ପ୍ରଦେଶର। ଏବେ ତାଙ୍କୁ ମାତ୍ର 21 ବର୍ଷ, ଗୋଟେ ଲେଡ଼ିଟେ, ୟଙ୍ଗ ଲେଡ଼ି। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। CM ଅଛନ୍ତି ଜୟରାମ ଠାକୁର, ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ ଅଛନ୍ତି। ନ୍ୟାସନାଲ୍ ପାର୍କ ଅଛି ଗ୍ରେଟ୍ ହିମାଳୟ, କ୍ଷୀରଗଙ୍ଗା, ପିନ୍ ଭ୍ୟାଲି, ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି। ଆଉ 100% ହାଉସ୍ ହୋଲ୍ଡଙ୍କୁ LPG connection ମିଳିଯାଇଛି। ଆଉ ଇ ପଞ୍ଚାୟତ ଆୱାର୍ଡ଼ 2020 ହିମାଚଳ ପ୍ରଦେଶ ଜିତିଛି, ଏଥରକ ୱିନ୍ ହେଇଛି। Then next question, which Indian woman has recently become the head of Oxford Student Union? Answer ହେଉଛି ରଶ୍ମି ସାୱନ୍ତ। ରଶ୍ମି ସାୱନ୍ତ, ମନେ ରଖିବା, ରଶ୍ମି ସାୱନ୍ତ। Next question, recently Hima Das been made deputy superintendent of which state? Hima Das ଆମର ଆସାମର, ତାଙ୍କୁ ଧିଙ୍ଗ ଏକ୍ସପ୍ରେସ୍ ବୋଲି କୁହାଯାଏ ଆସାମର। ଆସାମର କ୍ୟାପିଟାଲ ଦିସପୁର। ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି CM, Jagdish Mukhi ହେଉଛନ୍ତି governor. Then next question, where is India's first dolphin research center being built recently? First dolphin research center ବର୍ତ୍ତମାନ ଆମର ବିହାରର ପାଟନାରେ, ବିହାରର ପାଟନାଠାରେ। Then next question, which country has recently unveiled a 10-year space program including the 2023 moon mission? Are answer ହେଉଛି ତୁର୍କୀ। ତୁର୍କୀର କ୍ୟାପିଟାଲ ହେଉଛି ଅଙ୍କାରା, କରେନ୍ସି ହେଉଛି ଲିରା। ତାଇପ ଇର୍ଡୋଗାନ, ତାଇପ ଇର୍ଡୋଗାନ ଆର ହେଉଛନ୍ତି president. Thank you, thank you very much. ଆପଣ ସମସ୍ତେ ଏଇ ଭିଡ଼ିଓ ଟିକେ ଦେଖିଥିବାରୁ ଧନ୍ୟବାଦ।